ପଞ୍ଜାବ ଲୁଧିଆନାରେ ବଡ଼ ଦୁର୍ଘଟଣା, ଲିକ୍ ହେଲା ବିଷାକ୍ତ ଗ୍ୟାସ୍। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଛି, 11 ଜଣ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୁଧିଆନାର ଗ୍ୟାସପୁରାଠାରେ ଗ୍ୟାସ୍ ଲିକ୍ ହୋଇଛି। ଅସୁସ୍ଥଙ୍କ ଭିତରୁ ଅଧିକାଂଶ ବେହୋସ ହୋଇଯାଉଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ପୋଲିସ। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେଠାରେ ଥିବା ଏକ ଫ୍ୟାକ୍ଟ୍ରିରୁ ଅଚାନକ ଗ୍ୟାସ୍ ଲିକ୍ ହୋଇ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଗ୍ୟାସ୍ ଲିକ୍ ହେବା ପରେ ଲୋକେ ଭୟରେ ଜାଗା ଛାଡ଼ି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ମୃତ ବ୍ୟକ୍ତିଙ୍କ ଶରୀର ନୀଳ ପଡ଼ିଯାଉଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା, କେଉଁ ଗ୍ୟାସ୍ ଲିକ୍ ହେଲା, ଏଥିରେ କାହାର ଅବହେଳା ବା ତ୍ରୁଟି ରହିଛି, ଖୋଳତାଡ଼ ବି ଚାଲିଛି।
This we have to verify ना, अभी चल रहा है, सो that gas का इफेक्ट ज़्यादा ऐसे ना वहाँ कोई चले जाए।
लीक कैसे हुई सर गैस को, कौन से gas sir?
The thing is कि the exact reason will only come when we will be able to go there. So we are waiting for the NDRF. They are specialized in this. Sanitize करा दिया है उसके बाद area. So let's wait for the
कौन सा सर एरिया सर ये?
What do you mean? कौन ये? This is the जहाँ आप खड़े हैं ग्यासपुरा।
सर, कितनी कैजुअलिटी सर कोई?
अभी कंफर्म नहीं है, लेकिन ये जो ये तीन चार घर आप देख रहे हैं, ये इफेक्ट हुए हैं, वो एम्बुलेंस में ले गए हैं।
जहरीली गैस लीक हुई है यहाँ पे।
हाँ, कोई फैक्ट्री थी?
फैक्ट्री की लीक हुई है और आरती क्लिनिक वाले मेरे चाचा है, उनकी पूरी फैमिली बेहोश है, सबको बॉडी भेज दिया है। बस एक अभी मैं अपने चाचा को जानता हूँ, मैं बाकी को नहीं जानता।
कितने बंदे मर गए हैं?
लगभग तो मैं कह नहीं सकता, मैं डॉक्टर नहीं हूँ, फिर भी मैं बोल रहा हूँ जैसे कि मान के चलिए मिनिमम 8 लोग तो मरे होंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଘଡ଼େଇ, କେମିତି ଦେଖୁଛନ୍ତି? ଆପଣଙ୍କୁ ତ ଅନେକ ଅଭିଜ୍ଞତା ରହିଥିବ ଏବଂ ଏମିତି ଘଟଣା ଆପଣ ଆଗରୁ ବି ଦେଖିଥିବେ। କ'ଣ ଲାଗୁଛି, କ'ଣ କୁହାଯାଇ ପାରେ, ଇଏ କେଉଁ ଗ୍ୟାସ୍ ହେଇଥାଇପାରେ ଏବଂ ଗ୍ୟାସ୍ ଲିକ୍ ଘଟଣା କ'ଣ କୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉଠି ବଡି ନୀଳ ପଡ଼ିଯାଉଛି କହୁଛନ୍ତି ଏବଂ ବେହୋସ ମଧ୍ୟ ହୋଇଯାଉଛନ୍ତି ଲୋକମାନେ, ତ କ'ଣ ଲାଗୁଛି, କ'ଣ ହେଇଥାଇପାରେ? ସେ ତ ଘଡ଼େଇ ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନାହିଁ, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପଞ୍ଜାବ ଲୁଧିଆନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି, 9 ମୃତ, 10ରୁ ଅଧିକ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। ଗ୍ୟାସପୁରା ଅଞ୍ଚଳରେ ବଡ଼ ଧରଣର ଇଏ ଅଘଟଣ ସାମ୍ନାକୁ ଆସିଛି। ପୁରା ଅଞ୍ଚଳକୁ ପୋଲିସ ସିଲ୍ କରିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ମଧ୍ୟ ପହଞ୍ଚିଛନ୍ତି। କାହିଁକି ଏଭଳି ଘଟଣା ଘଟିଛି? ଯାହା କୁହାଯାଉଛି ଗ୍ୟାସ୍ କୌଣସି ଫ୍ୟାକ୍ଟ୍ରିରୁ ଲିକ୍ ହୋଇଛି ଏବଂ ଯାହାଦ୍ୱାରା ଗ୍ୟାସ୍ ଲିକ୍ ହୋଇ ଏଭଳି ଘଟଣା ଘଟୁଛି ଏବଂ ବଡି ନୀଳ ପଡ଼ୁଥିବା କଥା କୁହାଯାଉଛି ଏବଂ ତା ସହିତ ବେହୋସ ମଧ୍ୟ ହୋଇଯାଉଛନ୍ତି ଲୋକେ। ଏଭଳି ଘଟଣା ସାମ୍ନାକୁ ଆସିଛି। ପଞ୍ଜାବ ଲୁଧିଆନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହେଇଛି ଏବଂ ଯାହାଫଳରେ 10ରୁ ଅଧିକ ବର୍ତ୍ତମାନ ସମୟରେ ଗୁରୁତର ହୋଇଥିବା ସୂଚନା ମିଳୁଛି। ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି, 9 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗ୍ୟାସପୁରା ଅଞ୍ଚଳରେ ଇଏ ବଡ଼ ଧରଣର ଅଘଟଣ। ପୁରା ଅଞ୍ଚଳକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି ଏବଂ ଗ୍ୟାସ୍ କୋଭଳି ଭାବରେ ଏବେ ବନ୍ଦ କରାଯାଇ ପାରିବ ତାହା ହେଉଛି ପ୍ରଥମ ପ୍ରାଥମିକତା ଏବଂ ତାକୁ ବର୍ତ୍ତମାନ କିଭଳି ଭାବରେ ବନ୍ଦ ହେବ ତା ଉପରେ ଧ୍ୟାନ ଦିଆଯାଇଛି ଏବଂ ତା ସହିତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ମଧ୍ୟ ପହଞ୍ଚିଛନ୍ତି। କାହିଁକି ପ୍ରକୃତରେ ଲୋକଙ୍କର ବଡି ନୀଳ ପଡୁଛି ଏବଂ କ'ଣ କେଉଁ ଗ୍ୟାସ୍ ହୋଇଥାଇପାରେ, ଏକଥା ମଧ୍ୟ ଦେଖାଯାଉଛି। ତା ସହିତ ପଞ୍ଜାବ ଲୁଧିଆନାରେ ଇଏ ବିଷାକ୍ତ ଗ୍ୟାସ୍ ଲିକ୍ରେ ଯାହା ସୂଚନା ମିଳୁଛି, 9 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। ପଞ୍ଜାବ ଲୁଧିଆନାରେ ଗ୍ୟାସପୁରାଠାରେ ଇଏ ବଡ଼ ଧରଣର ଅଘଟଣର ସାମ୍ନାକୁ ଆସୁଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ଘଡ଼େଇ, କ'ଣ ହୋଇଥାଇପାରେ, ଆପଣଙ୍କୁ କ'ଣ ଲାଗୁଛି? ବଡି ନୀଳ ପଡ଼ିଯାଉଛି, ତା ସହିତ ବେହୋସ ହୋଇଯାଉଛନ୍ତି ଲୋକେ, କେଉଁ ଗ୍ୟାସ୍ ହେଇଥାଇପାରେ? ଏଭଳି ଘଟଣା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ।
ହଁ, ଏଇଟା ହଉଛି ଆମେ ଯାହା ଅନୁମାନ କରୁଛୁ ଆମୋନିଆ ଗ୍ୟାସ୍ ହେଇଥିବ।
ଆଜ୍ଞା।
ହଁ, ଆମ ସାଧାରଣତଃ ଆମର ଯୋଉମାନେ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ହଉ, ଡାଏରୀ ପ୍ଲାଣ୍ଟ ହଉ, ଆଇସ୍ ଫ୍ୟାକ୍ଟ୍ରି ହଉ, ଏମାନେ ଥଣ୍ଡା କରିବା ପାଇଁ କିମ୍ବା ପାଣିକୁ ବରଫ କରିବା ପାଇଁ ବିଶେଷ ପରିମାଣରେ ଆମୋନିଆ ଗ୍ୟାସ୍ ରଖିଥାନ୍ତି। ଆଉ ଏମାନେ ଏଇ ଆମୋନିଆ ଗ୍ୟାସଟା ସାଧାରଣତଃ ତାଙ୍କର ପ୍ଲାଣ୍ଟ ଭିତରୁ ଆଉଟ ସାଇଡ୍ ଷ୍ଟୋରେଜ କରନ୍ତି, ବାହାରେ, ପ୍ଲାଣ୍ଟ ଭିତରେ ହୁଏନି, ଆଉଟ ସାଇଡ୍ ଷ୍ଟୋରେଜ କରାଯାଏ। ଏବଂ ଏଇ ପ୍ଲାଣ୍ଟରେ ଆମୋନିଆକୁ ଥଣ୍ଡା କରିକି ରଖିବା ପାଇଁ ତାଙ୍କର ଗୋଟେ ଫ୍ରିଜିଂ ସିଷ୍ଟମ ବି ଥାଏ। ଆଉ ଓଭର ପ୍ରେସର ହେଲେ, ଯଦି ଲୋଡିଂ ବେଳେ କିମ୍ବା କୌଣସି କାରଣରୁ ହିଟ୍ ପାଇକି କିମ୍ବା ଖରା ଯୋଗୁଁ ଓଭର ପ୍ରେସର ହେଲା, ତାହେଲେ କୌଣସି ଭାଲ୍ଭ ବାଟେ ସେ ଗ୍ୟାସ୍ ଲିକ୍ କରିବାର ଚାନ୍ସ ଅଛି।
ତେଣୁ ଏଇଟା ମୁଖ୍ୟତଃ ଗୋଟିଏ ଜିନିଷ ହେଲା, ଯଦି ଲୋକମାନଙ୍କୁ ସେତିକି ସଚେତନ କରାଯାଇଥାନ୍ତା, ପାଖାପାଖି ଯୋଉ ଲୋକ ଥିବେ ଯୋଉମାନେ ସେଥିରେ ପ୍ରଭାବିତ ହେଇଛନ୍ତି, ସିମ୍ପଲି ଗୋଟେ ଜିନିଷ ତାଙ୍କୁ ଯଦି କୁହାଯାଇଥାନ୍ତା, ଯଦି ଗ୍ୟାସଟା ହଉଛି ବହୁତ ବିଷାକ୍ତ, ଇଏ ଆମର ଶ୍ୱାସ ପ୍ରକ୍ରିୟାରେ ଶରୀର ଭିତରକୁ ଯାଇକି କ୍ଷତି କରାଏ, ଅର୍ଥାତ୍ ଆମର ଯୋଉ ଶ୍ୱାସକ୍ରିୟା ପ୍ରକ୍ରିୟା ସିଷ୍ଟମଟା ଅଛି, ଟୋଟାଲ ଇଏ ରେସ୍ପିରେଟୋରୀ ସିଷ୍ଟମଟା ଅଛି, ରେସ୍ପିରେଟୋରୀ ସିଷ୍ଟମଟାକୁ ସେ ଚୋକ୍ କରିଦିଏ ଏବଂ ଆଖି ପୋଡିବ ଏବଂ ଲୋକ ଯଦି ବେଶୀ ସମୟ ଏକ୍ସପୋଜର ହବ, ବହୁତ ପରିମାଣରେ ଏକ୍ସପୋଜର ହବ, ତେଣୁ ଲୋକ ମରିବାଟା ସିଓର। ଏଟା ବହୁତ ଟକ୍ସିକ ଗ୍ୟାସଟା। ଏଇଠି ଗୋଟିଏ ସିମ୍ପଲ ଜିନିଷ, ଗୋଟିଏ ଜିନିଷ ଯଦି ସାଧାରଣ ଲୋକମାନଙ୍କୁ କୁହାଯାଇଥାନ୍ତା, ତା ପାଖରେ ଯୋଉମାନେ କାମ କରୁଛନ୍ତି, ଯେ ଯଦି ଗ୍ୟାସ ଲିକ୍ ହେଲା ତାହେଲେ ଗୁରୁଣ୍ଡି ଗୁରୁଣ୍ଡି ଯୋଉମାନେ ଉପର ଫ୍ଲୋରରେ ଥିବେ ତଳ ଫ୍ଲୋରକୁ ପଳେଇ ଆସିବେ, ଗୁରୁଣ୍ଡି ଗୁରୁଣ୍ଡି ମୁହଁରେ ଓଦା ଗାମୁଛା ଗୁଡେଇ ପଳେଇଯିବେ, ମୋଟେ ମରିବେ ନାହିଁ। ତେଣୁ ଏଇ ଆମୋନିଆ ଗ୍ୟାସଟା ଜଳରେ ଦ୍ରବୀଭୂତ, ବହୁତ ପରିମାଣରେ ଜଳରେ ଦ୍ରବୀଭୂତ ହୋଇଯାଏ। ତେଣୁ ଯଦି ଆମେ ଦେଖୁଛୁ ଟିଭିରେ ଯୋଉ ଲୋକ ରୁମାଲ ବାନ୍ଧିଛନ୍ତି, ସେଇଟା ଯଦି ରୁମାଲଟା ଆମେ ଓଦା କରିକି ଇଏ କରିଦେବା ବା ଗାମୁଛାଟା, ସାର୍ଟଟା, ଗଞ୍ଜିଟା ଯାହା ହଉ ଓଦା କରିକି ଯଦି ନାକରେ ମୁହଁରେ ବାନ୍ଧିଦେବା, ଆଖିରେ, ତାହେଲେ ଇଏ କୌଣସି ପ୍ରକାର ବିଶେଷ କ୍ଷତିକାରକ ପ୍ରଭାବ ପକେଇ ପାରିବ ନାହିଁ। ଆମେ ସେଇ ଆଫେକ୍ଟେଡ ଏରିଆରୁ ଆରାମରେ ପଳେଇ ପାରିବା। କିନ୍ତୁ ଏଇଠି ଗୋଟେ କଥା ହଉଛି, ଆମର ଫ୍ୟାକ୍ଟ୍ରି ରୁଲ ହଉ ବା Control of Major Accident Hazard Rule ର ରୁଲ 13ରେ କହୁଛି ଯେ ଆମୋନିଆ ଗ୍ୟାସ ଯୋଉଠି ୟୁଜ କରାହଉଥିବ ତା ପାଖରେ ଯୋଉମାନେ ଲୋକ କାମ କରୁଥିବେ, ଧରନ୍ତୁ ଆମୋନିଆ ଷ୍ଟୋରେଜ ପାଖରେ ଆମୋନିଆ ଲୋକମାନେ କାମ କରୁଥିବେ, ତା ପାଖରେ ରହିଲା ଇଞ୍ଜିନିୟରିଂ ସେକ୍ସନ, ଷ୍ଟୋର ସେକ୍ସନ, ଯୋଉମାନେ ପ୍ୟାକେଜିଂ କରୁଥିବେ ସେଇ ସେକ୍ସନ, ସେଇ ଲୋକ ଗୁଡା ଆମୋନିଆର ଡୁଜ ଆଣ୍ଡ do not ବିଷୟରେ ଜାଣିନଥିବେ, ପ୍ରାୟ ଜାଣିନଥାନ୍ତି।
ବିଲକୁଲ, ସେମାନଙ୍କୁ ଜଣେଇବାର ଆବଶ୍ୟକତା ରହିଥିଲା ଏବଂ ଲୋକଙ୍କୁ ସତର୍କ କରାଇ ଦେଇଥିଲେ ହୁଏତ ଇଏ କାଜୁଆଲିଟି ସଂଖ୍ୟା ବଢି ନଥାନ୍ତା। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଆହୁରି ମଧ୍ୟ 10 ଜଣ ଗୁରୁତର ଭାବରେ ରହିଛନ୍ତି ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।